ଅନୁଗୁଳ ପାଲହଡ଼ା ଯୁବ ସମାଜସେବୀ ଅଜୟ କୁମାର ନାୟକ ସେବା କ୍ଷେତ୍ରରେ ନିଆରା ବ୍ୟକ୍ତିତ୍ୱ ସୃଷ୍ଟି କରିଛନ୍ତି। ଶ୍ରୀଯୁକ୍ତ ନାୟକ ମହାମାରୀ ସମୟରେ ଗରିବ ନିଷ୍ପେଷିତଙ୍କ ନିକଟରେ ବିପଦରେ ଠିଆ ହେବା ସହିତ ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ କରି ମାନବ ସେବା କ୍ଷେତ୍ରରେ ଜିଲ୍ଲାରେ ଚର୍ଚ୍ଚାକୁ ଆସିଥିଲେ। ରାଜ୍ୟରେ ଶୀତ ପ୍ରକୋପକୁ ଆଖି ଆଗରେ ରଖି ବଡ଼ସଡ଼ା ପଞ୍ଚାୟତର ବିଭିନ୍ନ ଗାଁରେ ଶୀତବସ୍ତ୍ର ବଣ୍ଟନ କରିଥିଲେ। ଏଥିସହିତ କୁରୁମୂଳ ଗାଁର ରାଜା ପିଙ୍ଗୁଆ ନାମକ ବ୍ୟକ୍ତି ଅର୍ଥ ଅଭାବରୁ ବିନା ଚିକିତ୍ସାରେ ଜୀବନ କାଟୁଥିବା ଖବର ପାଇ ତାଙ୍କ ପାଖରେ ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ ବଦାନ୍ୟ ବ୍ୟକ୍ତି ସାହାଯ୍ୟରେ ହାତ ବଢ଼ାଇବାକୁ ନିବେଦନ କରିଛନ୍ତି। ସମାଜସେବୀ ନାୟକଙ୍କ ଏପରି ପରୋପକାରୀ କାର୍ଯ୍ୟକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା।
ବିଗତ କିଛି ବର୍ଷ ହେଲା ଆମର ଏଇ କାର୍ଯ୍ୟକ୍ରମ ଚାଲୁଅଛି। ଆଉ ଆଜି ଏଇ କୁରୁମୂଳା କୋଚିଣ୍ଡା ସାହିରେ ଶୀତ ଆଗକୁ ଆସୁଥିବାରୁ ଦେଖି ଆମେ ଆସି ଏଠି ବୃଦ୍ଧା, ଅସହାୟ, ଗରିବ ଶ୍ରେଣୀର ଲୋକମାନଙ୍କୁ କମ୍ବଳ ଖଣ୍ଡେ ଖଣ୍ଡେ ବଣ୍ଟନ କଲୁ। ଆଉ ଆପଣଙ୍କ ଗଣମାଧ୍ୟମ ଭାଇମାନଙ୍କ ଆଗରେ ମୁଁ କହିବା ପାଇଁ ଚାହୁଁଛି, ଆମର ଯେତିକି ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ଯଦି ସେମାନେ ଆସି ଏମିତି ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ଯଦି ଗରିବ ଶ୍ରେଣୀ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଯଦି କିଛି ସହାୟତା ପ୍ରଦାନ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମର ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ସମସ୍ତେ ସୁବିଧା ପାଇପାରନ୍ତେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଦୁଃଖ ସୁଖରେ ସବୁବେଳେ ସାହା ହୁଅନ୍ତି। ଆଉ ମଧ୍ୟ ଏମିତି ଚାଉଳ ପତ୍ର ସବୁ କିଛି ଅସୁବିଧା ସୁବିଧାରେ ସାହାଯ୍ୟ କରନ୍ତି। ଆଉ ଜ୍ୱର ଅସୁବିଧାରେ ଥଣ୍ଡା ଦିନ ବୋଲି କମ୍ବଳ ଆଣିକି ଦେଉଛନ୍ତି। ଅସୁବିଧା ସୁବିଧାରେ ସବୁବେଳେ ସାଥ ରହିବେ, ସାଙ୍ଗରେ ରହିବେ କହୁଛନ୍ତି। ଆଉ
ଆମ ଗ୍ରାମ ଲୋକଟା ସିଏ ଆମକୁ ସବୁ ଦିଆ ନିଆ କରୁଛି, ସବୁ ଦେଖୁଛି, ଏ ଚାଉଳ ପକେଟ୍ ବି ଦେଉଛି, ସବୁ ଦେଉଛି।
ଅନୁଗୁଳରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।